ଯୌତୁକ ନିର୍ଯାତନା ମାମଲାରେ ଜଣେ ସେନା ଅଧିକାରୀ ଗିରଫ। ପତ୍ନୀଙ୍କ ଅଭିଯୋଗ ଆଧାରରେ ଭୁବନେଶ୍ୱର ମହିଳା ଥାନା ପୋଲିସ ଦ୍ୱାରା ଗିରଫ। ମାମଲାର ଶୁଣାଣି ପାଇଁ ବିଳମ୍ବିତ ରାତିରେ ଖୋଲାଗଲା କୋର୍ଟ। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। କରୋନା କଟକଣା ଭିତରେ ପୋଷ୍ଟାଲ ବ୍ୟାଲେଟକୁ ଗୁରୁତ୍ୱ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସମୀକ୍ଷା। ଆଜିଠାରୁ ଘର ଘର ବୁଲି ଯୋଗାଇ ଦିଆଯିବ ଫର୍ମ 12। ଭକ୍ତଙ୍କ ପାଇଁ ମନ୍ଦିର ଖୋଲାଯିବା ପ୍ରସ୍ତାବ ପ୍ରସଙ୍ଗରେ ଆଜିଠୁ ପର୍ଯ୍ୟାୟକ୍ରମେ ବସିବ ଶ୍ରୀମନ୍ଦିର ପ୍ରଶାସନ ବୈଠକ। ବିଭିନ୍ନ ନିଯୋଗ ଓ ସେବାୟତଙ୍କ ମତାମତ ସଂଗ୍ରହ ସହ ବିଚାର ବିମର୍ଶ କରିବ ଶ୍ରୀମନ୍ଦିର ପ୍ରଶାସନ। ଆଜି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ପରବର୍ତ୍ତୀ 24 ଘଣ୍ଟାରେ ନେଇପାରେ ଡିପ୍ରେସନର ରୂପ। ପ୍ରଭାବରେ 11ରୁ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ। ଅନୁଗୁଳ ଜିଲ୍ଲା କୋଭିଡ ହସ୍ପିଟାଲରେ ଅବ୍ୟବସ୍ଥା ନେଇ ଅଭିଯୋଗ। ଡିସଚାର୍ଜ ବେଳେ ଆକ୍ରାନ୍ତ ନିଖୋଜ। 2 ଦିନ ପରେ ବି ପତ୍ତା ମିଳିନଥିବାରୁ ପରିବାର ମଧ୍ୟରେ ତେଜୁଛି ଅସନ୍ତୋଷ। କେନ୍ଦ୍ର ଖାଦ୍ୟମନ୍ତ୍ରୀ ରାମବିଳାସ ପାଶୱାନଙ୍କ 74 ବର୍ଷରେ ପରଲୋକ। ଟ୍ୱିଟ୍ କରି ସୂଚନା ଦେଲେ ପୁଅ ଚିରାଗ ପାଶୱାନ। ଅସୁସ୍ଥତା କାରଣରୁ ଥିଲେ ଚିକିତ୍ସାଧୀନ। ରାମବିଳାସଙ୍କ ବିୟୋଗରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ସୋସିଆଲ ମିଡିଆରେ ଭାଇରାଲ ବାବା କା ଢାବା। ରାତାରାତି ବଦଳିଗଲା ଦିଲ୍ଲୀ ମାଲବ୍ୟ ନଗରରେ 30 ବର୍ଷ ଧରି ହୋଟେଲ କରିଥିବା ବୃଦ୍ଧ ଦମ୍ପତିଙ୍କ ଭାଗ୍ୟ। ଚାରିଆଡୁ ଛୁଟିଲା ସହାୟତାର ସୁଅ। ସାଇକେଲ ଚାଳନାକୁ ପ୍ରୋତ୍ସାହନ ପାଇଁ ଭୁବନେଶ୍ୱରରେ ଆୟୋଜିତ ସାଇକେଲଗିରି ଅଭିଯାନ। ଶିଶୁଭବନ ଛକରୁ ଧଉଳି ଯାଏ 12 କିଲୋମିଟର ବ୍ୟାପୀ ସାଇକେଲ ରାଲି। ଏବଂ ଆଇପିଏଲ୍ ମହାସମର। କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ 69 ରନ୍ରେ ହରାଇଲା ସନରାଇଜର୍ସ ହାଇଦ୍ରାବାଦ। ଆଜି ରାଜସ୍ଥାନ ରୟାଲ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଲଢ଼େଇ।